ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ଦେଶବ୍ୟାପୀ ବ୍ଲାକଆଉଟ୍, ଅନ୍ଧକାରମୟ କ୍ୟୁବା। କ୍ୟୁବାର ଜାତୀୟ ବିଦ୍ୟୁତ ଗ୍ରିଡ୍ ପୁଣି ଥରେ ଭୁଶୁଡ଼ି ପଡ଼ିବା ଫଳରେ ସାରା ଦେଶରେ ପୁନର୍ବାର ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଦେଶର ସରକାରୀ ଶକ୍ତି ନିଗମ ୟୁନିୟନ ଇଲେକ୍ଟ୍ରିକାଲ ୟୁଏନ୍ଇ ସୋସିଆଲ ମିଡିଆ ମାଧ୍ୟମରେ ଏ ସୂଚନା ଦେଇଛି। ରାଜଧାନୀ ହାଭାନା ସମେତ ଦେଶର ବିଭିନ୍ନ ଅଞ୍ଚଳରେ ହଠାତ୍ ଅନ୍ଧକାର ହୋଇପଡ଼ିବାରୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ କଷ୍ଟ ପାଉଥିବା ସାଧାରଣ ନାଗରିକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ୟୁଏନ୍ଇ ଅନୁଯାୟୀ ଜାତୀୟ ବିଦ୍ୟୁତ ପ୍ରଣାଳୀରୁ ସଂଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଗୋଟିଏ ସମୟରେ ପୁରା ଦେଶ ଅନ୍ଧାରରେ ବୁଡ଼ି ଯାଇଛି। 24 ଘଣ୍ଟା ପୂର୍ବରୁ ମଧ୍ୟ ଦେଶର ପଶ୍ଚିମାଞ୍ଚଳରେ ସମ୍ପୂର୍ଣ୍ଣ ବିଦ୍ୟୁତ ସରବରାହ ଠପ୍ ହୋଇଯାଇଥିଲା। ବିଦ୍ୟୁତ ବିଚ୍ଛିନ୍ନ ଯୋଗୁଁ ଦୈନନ୍ଦିନ ଜୀବନଯାପନ ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ଫ୍ୟାନ୍ ଏବଂ କୁଲର ବନ୍ଦ ହୋଇଯିବା ସହ ଜଳସେଚନ ଓ ପାନୀୟ ଜଳ ଯୋଗାଣ ପ୍ରକ୍ରିୟା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଦୀର୍ଘ ମାସ ଧରି ଚାଲିଥିବା ଏ ଶକ୍ତି ସଙ୍କଟ ଯୋଗୁଁ ଅତିଷ୍ଠ ହୋଇ ଦେଶର କେତେକ ସ୍ଥାନରେ ଲୋକମାନେ ଆବର୍ଜନା ଗଦାରେ ନିଆଁ ଲଗାଇ ଏବଂ ବାସନକୁସନ ବଜାଇ ନିଜର ଆକ୍ରୋଶ ପ୍ରକାଶ କରୁଛନ୍ତି। କ୍ୟୁବାର ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଏବଂ ଗ୍ରିଡ୍ ଗୁଡ଼ିକ ବହୁ ପୁରୁଣା ହୋଇଯାଉଥିବାରୁ ଏଗୁଡ଼ିକ ବାରମ୍ବାର ଖରାପ ହେଉଛି। ଆମେରିକା ଦ୍ୱାରା ଲଗାଯାଇଥିବା ଶକ୍ତି ଅବରୋଧ ହେତୁ କ୍ୟୁବାକୁ ବିଦ୍ୟୁତ ଉତ୍ପାଦନ ପାଇଁ ଆବଶ୍ୟକ ଇନ୍ଧନ ମିଳିପାରୁନାହିଁ। ଗତ ମାର୍ଚ୍ଚ ମାସରେ ଆମେରିକାର ଅନୁମତି କ୍ରମେ ରୁଷରୁ ଆସିଥିବା 1 ଲକ୍ଷ ଟନ୍ ଅଶୋଧିତ ତେଲ ବ୍ୟବହାର ହୋଇ ଶେଷ ହୋଇଯାଇଛି। ଏହାପରେ ଇନ୍ଧନର ଘୋର ଅଭାବ ଦେଖାଦେଇଛି। ଟ୍ରମ୍ପ ପ୍ରଶାସନ କ୍ୟୁବାର ସରକାରୀ କମ୍ପାନୀଗୁଡ଼ିକ ଉପରେ କଟକଣା କଡ଼ାକଡ଼ି କରିବା ଫଳରେ ଅନେକ ବିଦେଶୀ ସଂସ୍ଥା କ୍ୟୁବାର ନିଜର ବ୍ୟବସାୟ ବନ୍ଦ କରିଦେଇଛନ୍ତି। 3 ଦଶନ୍ଧି ତଳେ ଦୁଇଟି ବେସାମରିକ ବିମାନ ଖସାଇ ଦିଆଯିବା ଘଟଣାରେ ଆମେରିକା କ୍ୟୁବାର ପୂର୍ବତନ ରାଷ୍ଟ୍ରପତି ରାଉଲ କାଷ୍ଟ୍ରୋଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛି। କ୍ୟୁବା ଏବଂ ୱାଶିଂଟନ ମଧ୍ୟରେ ଚାଲିଥିବା ଆଲୋଚନାରୁ କୌଣସି ପ୍ରକାର ସକାରାତ୍ମକ ଫଳାଫଳ ବାହାରି ପାରିନାହିଁ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।